ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ। ଚୀନ ସେନା ଗୁଳିରେ ଜଣେ ଅଫିସର ଓ ଦୁଇ ଭାରତୀୟ ଯବାନ ଶହୀଦ। ଗତକାଲି ବିଳମ୍ବିତ ରାତିରେ ଘଟଣାକୁ ନେଇ ସୀମାରେ ଉତ୍ତେଜନା। ସେନା ଅଧିକାରୀ ସ୍ତରରେ ଚାଲିଛି ଆଲୋଚନା। ସେପଟେ ଘଟଣାକୁ ବେଜିଂର ଖଣ୍ଡନ। ତିନି ସେନା ମୁଖ୍ୟଙ୍କ ସହ ରାଜନାଥଙ୍କ ବୈଠକ। ବୈଜ୍ଞାନିକଙ୍କୁ ଗଣିତ ପଢ଼ାଇଲେ ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ଇସ୍ରୋ ଓ ଡିଆରଡିଓ ବୈଜ୍ଞାନିକଙ୍କୁ ପଢ଼ାଇଲେ ବୈଦିକ ଗଣିତ। ବିଜ୍ଞାନର ପରିଭାଷା, ଉଦ୍ଦେଶ୍ୟ, ପ୍ରଭେଦ ଓ ବୈଜ୍ଞାନିକ ଉଦ୍ଦେଶ୍ୟ ପରି ପାଞ୍ଚଟି ବିଷୟରେ ଆଲୋଚନା। ବଢ଼ିଲା ଘରୋଇ ବସ୍ ଭଡ଼ା। ଡିଲକ୍ସ ଓ ଏସି ଡିଲକ୍ସ ବସ୍ରେ 6 ପଇସା, ଅର୍ଡିନାରୀ ଓ ଏକ୍ସପ୍ରେସ୍ ବସ୍ର ବଢ଼ିଲା 3 ପଇସା। ତେଲ ଦର ବଢ଼ିବାରୁ ବଢ଼ିଲା ଭଡ଼ା। ସଂକ୍ରମଣ ରୋକିବାକୁ ପ୍ରଶାସନର ବଡ଼ ପଦକ୍ଷେପ। ଖୋର୍ଦ୍ଧା ସବଡିଭିଜନରେ ଲାଗୁ ହେଲା 16 ଘଣ୍ଟିଆ ସଟ୍ଡାଉନ୍। ସକାଳ 6ଟାରୁ ଦିନ 2ଟା ଯାଏଁ ପ୍ରତ୍ୟେକ ଦିନ କୋହଳ ରହିବ କଟକଣା। କରୋନା କଟକଣା ଯୋଗୁଁ ସହରାଞ୍ଚଳର 30 ଭାଗ ଲୋକଙ୍କ ଅବସ୍ଥା ହେଲାଣି ଶୋଚନୀୟ। ସରିଲାଣି 14 କୋଟି ଲୋକଙ୍କ ସଞ୍ଚୟ, କମୁଛି ରୋଜଗାର। ଆସିଲା ଜାତୀୟ ୱେବ୍ ପୋର୍ଟାଲ ଲାଇଫ୍ ମିଣ୍ଟର ରିପୋର୍ଟ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରେ କରୋନା ଲକ୍ଷଣ। ଡାକ୍ତରଖାନାରେ ଭର୍ତ୍ତି ପରେ ସତ୍ୟେନ୍ଦ୍ର ଜୈନଙ୍କର ହେଲା କରୋନା ଟେଷ୍ଟ। ଜ୍ୱର ଓ ଶ୍ୱାସକ୍ରିୟାର ସମସ୍ୟା ଯୋଗୁଁ ଅସୁସ୍ଥ। ରାଜ୍ୟରେ ଆଉ ନୂଆ 108 ଆକ୍ରାନ୍ତ ଚିହ୍ନଟ। 16 ଜଣ ଅଗ୍ନିଶମ କର୍ମଚାରୀ ବି କରୋନା ପଜିଟିଭ୍। ସେପଟେ ଦେଶରେ 24 ଘଣ୍ଟାରେ 380 ମୃତ୍ୟୁ। 21 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।